ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଆପଣଙ୍କମାନଙ୍କ ପାଇଁ ନେଇ ଆସିଛି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ସ୍ଥିତି ଅନୁସାରେ ଆଜିର ଗ୍ରହମାନଙ୍କ ଅବସ୍ଥିତି ବିଷୟରେ। ଦେବଗୁରୁ ବୃହସ୍ପତିଙ୍କ ସହିତ ମଙ୍ଗଳ ବୃଷ ରାଶିରେ, ବୁଧ, ଶୁକ୍ର, ରବି କର୍କଟ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ବିଛା ରାଶିରେ, ଶନି ବକ୍ର ଅବସ୍ଥାରେ କୁମ୍ଭ ରାଶିରେ ଓ ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜୁଲାଇ ମାସ 17 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ବର୍ଷା ଋତୁ, ଆଷାଢ଼ ମାସ, ଶୁକ୍ଳପକ୍ଷ, ବୁଧବାର, ରାତ୍ର 9 ଘଟିକା ପର୍ଯ୍ୟନ୍ତ ହରିଶୟନ ଏକାଦଶୀ ତିଥି, ପରେ ଦ୍ୱାଦଶୀ ତିଥି। ରାତ୍ର 3 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ ଅନୁରାଧା ନକ୍ଷତ୍ର, ଦିବା 7 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ଯୋଗ, ପରେ ଶୁକ୍ଳ ଯୋଗ। ଦିବା 8 ଘଟିକା 54 ମିନିଟ୍ ପରେ ବାଣିଜ୍ୟକରଣ, ରାତ୍ର 9 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ ବୃଷ୍ଟିକରଣ। ପ୍ରାତଃ 5 ଘଟିକା 18 ମିନିଟ୍ରେ ସୂର୍ଯ୍ୟୋଦୟ, ସନ୍ଧ୍ୟା 6 ଘଟିକା 24 ମିନିଟ୍ରେ ସୂର୍ଯ୍ୟାସ୍ତ। ଦିବା 11 ଘଟିକା 53 ମିନିଟ୍ରୁ ଦିବା 11 ଘଟିକା 53 ମିନିଟ୍ରୁ 1 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ଆଜିର ରାହୁକାଳ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। କର୍କଟ ରାଶିର ଘାତବାର, ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଘାତଚନ୍ଦ୍ର। ପବିତ୍ର ହରିଶୟନ ଏକାଦଶୀ। ଏକାଦଶୀ ତିଥିରେ ଚନ୍ଦ୍ରମା ବିଛା ରାଶି ଅନୁରାଧା ନକ୍ଷତ୍ରରେ ସଞ୍ଚରଣ କରି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ କି ପ୍ରକାର ଫଳ ପ୍ରଦାନ କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଅଷ୍ଟମସ୍ଥ ଚନ୍ଦ୍ରମା ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି, ଆକସ୍ମିକ ଧନଲାଭ ହୋଇପାରେ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶ୍ୱଶୁରାଳୟ ପକ୍ଷରୁ ସହଯୋଗ ମିଳିବ। ନୂତନ ଯୋଜନା ପାଇଁ ପିତାଙ୍କ ସହିତ ବିଚାର ବିମର୍ଶ କରିପାରନ୍ତି। ପିତାମାତାଙ୍କ ସମ୍ମାନ କରନ୍ତୁ। ସମ୍ପର୍କୀୟଙ୍କ ସାନ୍ନିଧ୍ୟ ଲାଭ କରିବେ। ରୋଜଗାରରେ ନୂତନ ପନ୍ଥା ଉନ୍ମୁକ୍ତ ହେବ। ମାନସିକ ଅସ୍ଥିରତା ଦେଖାଯିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଖାଦ୍ୟ ପାନୀୟରେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟି ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, ସପ୍ତମସ୍ଥ ଚନ୍ଦ୍ରମା ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଆଜି ବ୍ୟସ୍ତ ରହିବେ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ, ମାତ୍ର କାର୍ଯ୍ୟକ୍ଷେତ୍ରରେ କାହାକୁ ଅପମାନିତ କରନ୍ତୁ ନାହିଁ। ପାରିବାରିକ ମାମଲା ନିଜ ମଧ୍ୟରେ ସମାଧାନ କରନ୍ତୁ। ଲାଭ ଅପେକ୍ଷା ଖର୍ଚ୍ଚର ପରିମାଣ ଅଧିକ ହେବ, ଯାହା ମାନସିକ ଅସ୍ଥିରତା ଦେଖାଦେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ମିଥୁନ ରାଶି, ଷଷ୍ଠ ଚନ୍ଦ୍ରମା ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଋଣ ଦେଣନେଣ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ଅଧୀନସ୍ଥ କର୍ମଚାରୀଙ୍କ ପ୍ରତି ଅପମାନିତ କରନ୍ତୁ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ପରିସ୍ଥିତି ସୃଷ୍ଟି ହେବ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସମସ୍ୟା ମାଧ୍ୟମରେ ନକାରାତ୍ମକ ପ୍ରଭାବ ପଡ଼ିବ। ଜୀବନସାଥୀଙ୍କ ସହ ମତଭେଦ କରନ୍ତୁ ନାହିଁ। ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଗଣେଶ ଚାଳିଶା ପାଠ କରନ୍ତୁ ଓ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। କର୍କଟ ରାଶି, ପଞ୍ଚମସ୍ଥ ଚନ୍ଦ୍ରମା ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଅଧିକ ପରିଶ୍ରମ ପରେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ବିଶେଷ ସଫଳତା ଦେଖାଯିବ ନାହିଁ। ଅଟକିଥିବା ଅର୍ଥ ଫେରସ୍ତ ମିଳିପାରେ। ଭୌତିକ ବସ୍ତୁ ପାଇଁ ବ୍ୟୟ କରିବାକୁ ପଡ଼ିବ। ଅସାବଧାନତା ଯୋଗୁଁ ପୂର୍ବରୁ ଥିବା ରୋଗର ସମସ୍ୟା ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବ ଚାଳିଶା ପାଠ କରନ୍ତୁ। ସିଂହ ରାଶି, ଚତୁର୍ଥସ୍ଥ ଚନ୍ଦ୍ରମା ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବନ୍ଧୁଙ୍କ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ସଫଳତା ହାସଲ କରିବେ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତ ହେବେ। ସନ୍ତାନର ଶିକ୍ଷା ଓ ଭବିଷ୍ୟତ ସମ୍ପର୍କରେ ଚିନ୍ତିତ ରହିପାରନ୍ତି। ସମ୍ପର୍କରେ ବୃଦ୍ଧି ପାଇଁ ପ୍ରୟାସ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ ଓ କପାଳରେ ଲାଲ ଚନ୍ଦନର ଟୀକା ଧାରଣ କରନ୍ତୁ। କନ୍ୟା ରାଶି, ତୃତୀୟସ୍ଥ ଚନ୍ଦ୍ରମା ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆତ୍ମୀୟ ସହଯୋଗରେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଭାଗ୍ୟର ଉଦୟରେ ଆସୁଥିବା ବାଧା ଦୂର ହେବ। ସମ୍ପତ୍ତି ସମ୍ବନ୍ଧୀୟ କ୍ଷେତ୍ରରେ ଅଯଥା ବ୍ୟୟ କରନ୍ତୁ ନାହିଁ। ଆଇନ ଅଦାଲତ ମାମଲାରେ ସମାଧାନ ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ତୁଳା ରାଶି। ଦ୍ୱିତୀୟ ଚନ୍ଦ୍ରମା ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ଲାଭ କରିବେ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଖର୍ଚ୍ଚକୁ ନିୟନ୍ତ୍ରଣ ରଖନ୍ତୁ। ଆଇନ ଅଦାଲତ ଓ ଋଣକୁ ନେଇ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇପାରେ। ସାବଧାନତା ଅବଲମ୍ବନ କରନ୍ତୁ। ମାଙ୍ଗଳିକ କାର୍ଯ୍ୟରେ ବା ଧାର୍ମିକ ଯାତ୍ରା ପାଇଁ ଯୋଜନା କରିପାରନ୍ତି। ଦିନଟିକୁ ସୁଖମୟ କରିବାକୁ ଗଣେଶ ଚାଳିଶା ପାଠ କରନ୍ତୁ। ବିଛା ରାଶି। ବିଛା ରାଶିରେ ଚନ୍ଦ୍ରମା ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ସାବଧାନତା ଅବଲମ୍ବନ କରନ୍ତୁ। ମାନସିକ ଅସ୍ଥିରତା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ଭାବନାରେ କାର୍ଯ୍ୟ କରନ୍ତୁ। ସଫଳତା ମିଳିପାରେ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଋଣ ଦେଣନେଣ କରନ୍ତୁ ନାହିଁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ସଫଳତା ମିଳିବ ନାହିଁ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି। ଦ୍ୱାଦଶସ୍ଥ ଚନ୍ଦ୍ରମା ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। ବୃଥା ବ୍ୟୟ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ମିଳିବ ନାହିଁ। ଭାବୁକତା ବଶତଃ ନିର୍ଣ୍ଣୟ ନିଅନ୍ତୁ ନାହିଁ। ସ୍ପଷ୍ଟବାଦିତା ସମସ୍ୟାର କାରଣ ହୋଇପାରେ। ସନ୍ତାନ ତରଫରୁ ଶୁଭ ସମ୍ବାଦ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବ ଚାଳିଶା ପାଠ କରନ୍ତୁ। ମକର ରାଶି। ଏକାଦଶସ୍ଥ ଚନ୍ଦ୍ରମା ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଜିଦ୍କୁ ପରିତ୍ୟାଗ କରନ୍ତୁ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତ ହେବେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ପଦ ପ୍ରତିଷ୍ଠା ଉପରେ ଆଞ୍ଚ ଆସିପାରେ। ଶାନ୍ତିର ସହିତ କାର୍ଯ୍ୟକ୍ଷେତ୍ରରେ ମନୋନିବେଶ କରନ୍ତୁ। ସନ୍ତାନ ତରଫରୁ ଶୁଭ ସମ୍ବାଦ ଲାଭ କରିପାରନ୍ତି। ଭାବନାତ୍ମକ ସମ୍ପର୍କରେ ଆସି ସମ୍ପର୍କରେ ବାଧା ସୃଷ୍ଟି କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କ ମନ୍ଦିରରେ ରାଶି ତେଲରେ ଦୀପଟିଏ ଜଳାନ୍ତୁ। କୁମ୍ଭ ରାଶି। ଦଶମସ୍ଥ ଚନ୍ଦ୍ରମା ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ତା ମଧ୍ୟରେ ଅତିବାହିତ ହେବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ନୂତନ ଯୋଜନାରେ ପୁଞ୍ଜିନିବେଶ କରିପାରନ୍ତି। ସ୍ଥାନ ପରିବର୍ତ୍ତନର ଆଶଙ୍କା ରହିଛି। ବ୍ୟବସାୟିକ କ୍ଷେତ୍ରରେ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। ମୀନ ରାଶି। ନବମସ୍ଥ ଚନ୍ଦ୍ରମା ଶନିଦେବଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଆତ୍ମୀୟଙ୍କ ସହଯୋଗ ମିଳିବ। ଧନ ଲାଭର ଯୋଗ ରହିଛି। ମାତାଙ୍କୁ ସମ୍ମାନ କରନ୍ତୁ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ। ଯଦି ଦୈନିକ ରାଶିଫଳ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।